ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ ଏବଂ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି ପ୍ରତିଦିନ ଏ କାର୍ଯ୍ୟକ୍ରମ ଦ୍ୱାରା ତାଙ୍କର ରବ ଶୁଣିବା ପାଇଁ ସାହାଯ୍ୟ ପ୍ରଦାନ କରୁଛନ୍ତି। ଆମେ ପ୍ରତ୍ୟେକ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହୋଇ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛୁ। ପ୍ରଭୁ ନିଶ୍ଚିନ୍ତ ଭାବରେ ଆମ ସହିତ କଥା ହେବେ। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଜଣାଏ ଏବଂ କହିବାକୁ ଚାହେଁ, ଯଦି କେହି ନୂତନ ଭାବରେ ଜଏନ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଜଏନ୍ କରନ୍ତୁ, ଯାହାଦ୍ୱାରା ସେମାନେ ପ୍ରତିଦିନ ଆମ ସହିତ ଏକ ସୁନ୍ଦର ସହଭାଗିତା ରହିପାରିବେ, ପ୍ରତି କାର୍ଯ୍ୟକ୍ରମରେ ସେମାନେ ଅଂଶୀ ହେଇପାରିବେ ଏବଂ ନିଶ୍ଚିନ୍ତ ଭାବରେ ଆମମାନଙ୍କର ଏ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ଆଶୀର୍ବାଦ ମଧ୍ୟ ପାଇବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆମମାନେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କର ରବ ଶୁଣିବା ପାଇଁ, ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସର୍ବପ୍ରଥମେ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ଅନୁଗ୍ରହ, ତୁମର ଆଶୀର୍ବାଦ ପାଇଁ। ହଁ ପ୍ରଭୁ, ଏକ ନୂତନ ଦିବସ ଦେଖିବାର ସୁଯୋଗ ଦେବା ସହିତ ଆମମାନଙ୍କୁ ତୁମ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରତିଦିନ ଏ କାର୍ଯ୍ୟକ୍ରମ ଦ୍ୱାରା ତୁମେ ତୁମ ରବ ଆମକୁ ଶୁଣାଉଛ, ସେ ବାକ୍ୟ ଦ୍ୱାରା ଆମମାନଙ୍କୁ ଆତ୍ମିକ ଜୀବନକୁ ବୃଦ୍ଧି କରୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଜିର ଦିବସରେ ମଧ୍ୟ ତୁମ ଚରଣ ତଳକୁ ଆସି ନିବେଦନ କରୁଛୁ, ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ ସେ ବାକ୍ୟକୁ ପ୍ରଭୁ ବୁଝିବା ପାଇଁ ସାହାଯ୍ୟ ପ୍ରଦାନ କର, ଆଶୀର୍ବାଦ କର। ପ୍ରତିଟି ହୃଦୟକୁ ଖୋଲ ଏବଂ ବିଶେଷ କରି ପ୍ରଭୁ ପ୍ରତ୍ୟେକ ପରିବାରରେ ମଧ୍ୟ ଆଶୀର୍ବାଦ ପ୍ରଦାନ କର। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମେ ଯେପରି ଆହୁରି ତୁମର ନିକଟତର ହେଇପାରିବୁ, ସେପରି ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଚିନ୍ତାର ଭାର। ଚିନ୍ତାର ଭାର। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 68 ଗୀତ, ଗୀତ ସଂହିତା 68 ଗୀତ ତାର 19 ପଦ। ଗୀତ ସଂହିତା 68 ଗୀତ ତାର 19 ପଦ ଲେଖାଯାଏ, ଯେଉଁ ପ୍ରଭୁ ଦିନକୁ ଦିନ ଆମମାନଙ୍କ ଭାର ବହନ୍ତି ସେ ଧନ୍ୟ ହେଉନ୍ତୁ, ସେଇ ପରମେଶ୍ୱର ଆମମାନଙ୍କର ପରିତ୍ରାଣ। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଏହି ଗୀତ ମାଧ୍ୟମରେ ଦାଉଦ କହୁଛନ୍ତି, ସଦାପ୍ରଭୁ ଧନ୍ୟ ହୁଅନ୍ତୁ, କାରଣ ସେ ପ୍ରତିଦିନ ଆମମାନଙ୍କର ଭାରକୁ ବହନ କରୁଛନ୍ତି ଏବଂ ସେ ହିଁ ଆମମାନଙ୍କର ପରିତ୍ରାଣକର୍ତ୍ତା ଅଟନ୍ତି। ସଦାପ୍ରଭୁ କୌଣସି ଦିନ ଛାଡ଼ି ଦିଅନ୍ତି ନାହିଁ। ଯିଏ ପରିତ୍ରାଣକର୍ତ୍ତା ସେ ନିଜେ ପ୍ରତିଦିନ ଆମର ଭାରକୁ ବହନ କରୁଛନ୍ତି। ଏହା ପରମେଶ୍ୱରଙ୍କ ଏକ ବିଶେଷ ଗୁଣ ବା ସ୍ୱଭାବ ଅଟେ। ଏପରି ନୁହେଁ ଯେ ପରମେଶ୍ୱର କହୁଛନ୍ତି ବର୍ଷକୁ ଥରେ ମୋ କତିକି ଆସ ବା ମାସକୁ ଥରେ ମୋ କତିକି ଆସ। ଏପରିକି ସେ କହୁନାହାନ୍ତି ଏକ ବିଶେଷ ବା ଏକ ନିର୍ଦ୍ଦିଷ୍ଟ ବାର ଦେଖି ମୋ କତିକି ଆସ। ଏବଂ ଏପରି ସେ କହୁନାହାନ୍ତି। ସେ କହୁଛନ୍ତି ପ୍ରତିଦିନ ଆମର ଭାର ସେ ବହନ କରିବା ନିମନ୍ତେ ପ୍ରତିଦିନ ସେ ପ୍ରସ୍ତୁତ ଅଛନ୍ତି। ପ୍ରତିଦିନର ବୋଝ, ପ୍ରତିଦିନର ଚିନ୍ତା, ପ୍ରତିଦିନର ବ୍ୟାକୁଳତା, ପ୍ରତିଦିନ ଯେଉଁ ଯେଉଁ ସମସ୍ୟା ଆମେ ଜୀବନରେ ନେଇକି ଗତି କରୁଛୁ, ପରମେଶ୍ୱର କୁହନ୍ତି ସେ ସମସ୍ତ ଭାର ମୋ ଉପରେ ପକାଅ, ମୁଁ ତୁମର ଭାର ବହନ କରିବି। ଆଜି ଆମେ ଟିକେ ଟିକେ ବିଷୟ ନେଇ ଚିନ୍ତା କରିଥାଉଛୁ। ସାମାନ୍ୟ ସମସ୍ୟା ଆସିଲେ ଚିନ୍ତାରେ ଭାଙ୍ଗି ପଡ଼ୁଛୁ।
ଯାହାକୁ ଆମେ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ, ସେ ନିଜେ ଆମମାନଙ୍କୁ କହୁଛନ୍ତି ମାଥିଉ ତାର 11 ପର୍ବ 28 ପଦରେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ ଯୀଶୁ କହନ୍ତି, ଯଦି ତୁମେ ପରିଶ୍ରାନ୍ତ ଅଛ, କୌଣସି ବିଷୟରେ ଭାରରେ ତୁମେ ଆଜି ଭାଙ୍ଗି ପଡ଼ୁଛ, ଚିନ୍ତିତ ହୋଇପଡ଼ୁଛ, ତେବେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ତୁମର ସମସ୍ତ ଭାର ମୁଁ ବହନ କରିବି। ଆଜି କେଉଁ ବୋଝ ନେଇ ଆମେ ଗତି କରୁଛୁ? ହେଇଥାଇପାରେ ଆମ ପରିବାରରେ ସନ୍ତାନ ଗୋଟେ ନାହିଁ, ଆମେ ଚିନ୍ତିତ ଅଛୁ। ହେଇଥାଇପାରେ ସନ୍ତାନ ଅଛନ୍ତି, କିନ୍ତୁ ସନ୍ତାନମାନେ କୁପଥରେ ଚାଲିଯାଇଛନ୍ତି। ହୋଇଥାଇପାରେ ଅଭାବର ବୋଝ ନେଇ ଆମେ ଗତି କରୁଛୁ, ରୋଗର ବୋଝ ଆମକୁ ଭାଙ୍ଗି ଦେଇଛି, ପରିବାରରେ ଅଶାନ୍ତି ଲାଗି ରହିଛି। ଯେକୌଣସି ବୋଝ ଆମର ଥାଉ, ସମସ୍ତ ବୋଝକୁ ପ୍ରଭୁଙ୍କ ଚରଣ ତଳେ ରଖିବା। ଆମକୁ ପ୍ରଭୁଙ୍କ ପାଖକୁ ଯିବାକୁ ହେବ ଏବଂ ସମସ୍ତ ଭାର ଯାହା ଆମ ଜୀବନରେ ଅଛି ତାହା ତାଙ୍କୁ ଜଣେଇବାକୁ ପଡ଼ିବ, ତାଙ୍କୁ ସେ ଭାର ଦେବାକୁ ପଡ଼ିବ। ପିତର ଅତି ସୁନ୍ଦର ଭାବରେ ଲେଖନ୍ତି, ଏକ ଆଶ୍ୱାସନାର ବାକ୍ୟ ସେ ଲେଖନ୍ତି। ପିତର ଲେଖୁଛନ୍ତି ପ୍ରଥମ ପିତର 5 ପର୍ବ 7 ପଦରେ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପରମେଶ୍ୱର ଆମକୁ ବହୁତ ପ୍ରେମ କରନ୍ତି, ତେଣୁ ସେ ଆମମାନଙ୍କ ନିମନ୍ତେ ସର୍ବଦା ଚିନ୍ତା କରନ୍ତି। ଏହାର ଅର୍ଥ ଏହା ନୁହେଁ ଯେ ଆମେ ଗୋଡ଼ରେ ଗୋଡ଼ ପକାଇ ବସିଥିବା ଏବଂ ଭାବିବା ପ୍ରଭୁ ଆମ ନିମନ୍ତେ ଚିନ୍ତା କରନ୍ତି, ସେ ମୋର ଭାର ବହନ କରିବେ ଏବଂ ମୁଁ ହାଲୁକା ହେଇଯିବି। ଏପରି ନୁହଁ। ଆମକୁ ନିଜର ଭାର ନେଇ ତାହାଙ୍କ ପାଖକୁ ଯିବାକୁ ହେବ। ଗୋଟିଏ ଉଦାହରଣ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ପ୍ରଥମ ସାମୁଏଲ 1 ପର୍ବକୁ ଯେତେବେଳେ ଆମେ ପାଠ କରୁଛୁ, ସେଠାରେ ହାନାଙ୍କ ବିଷୟରେ ଆମେ ପାଠ କରିଥାଉ। ହାନାଙ୍କର କୌଣସି ସନ୍ତାନ ନଥିଲା, ସେଥିପାଇଁ ସେ ବହୁତ ଦୁଃଖୀ ଥିଲେ। ତାଙ୍କର ସଉତୁଣୀ ପନିନା ତାଙ୍କୁ ସର୍ବଦା ଏହି ବିଷୟ ନେଇ ବିରକ୍ତ ମଧ୍ୟ କରୁଥିଲା। 7 ପଦରେ ଦେଖୁ, ଦୁଃଖରେ ହାନା ରୋଦନ କରନ୍ତି ଏବଂ କିଛି ଖାଦ୍ୟ ଖାଆନ୍ତି ନାହିଁ। ଏଠାରେ ଦେଖୁ ହାନାଙ୍କ ସମ୍ମୁଖରେ ବା ହାନାଙ୍କ ଜୀବନରେ ଏକ ବଡ଼ ସମସ୍ୟା ଅଛି। ପ୍ରତିଦିନ ସେ ଚିନ୍ତିତ ଥିଲେ, ପ୍ରତିଦିନ ରୋଦନ କରୁଥିଲେ। ଏହି ପ୍ରକାର ବୋଝ ନେଇ ଆମେ ଗତି କରୁଥିବୁ। ନଚେତ୍ ଆମ ପାଖରେ ସନ୍ତାନ ଅଛନ୍ତି, କିନ୍ତୁ ଆମ ସନ୍ତାନମାନେ ଯେଉଁ ପଥରେ ଯାଉଛନ୍ତି ତାହା ଦେଖି ଆମେ ଆଜି ଦୁଃଖିତ ଥିବୁ, ଚିନ୍ତିତ ଥିବୁ, ଆମେ ମଧ୍ୟ ରୋଦନ କରୁଥିବୁ, ଆମକୁ ମଧ୍ୟ କିଛି ଖାଇବାକୁ ଇଚ୍ଛା ହେଉନଥିବ। ଆଜି ଆମକୁ ହାନାଙ୍କ ଠାରୁ ଶିକ୍ଷା ଗ୍ରହଣ କରିବାର ଅଛି। ହାନା କ'ଣ କରୁଛନ୍ତି? 10 ପଦକୁ ଯଦି ଆମେ ପାଠ କରୁ, ଦେଖୁ ଲେଖାଯାଏ, ପୁଣି ହାନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ରୋଦନ କଲେ। ହାନା ତାଙ୍କ ଜୀବନର ଯେଉଁ ବୋଝ ଥିଲା ବା ଭାର ଥିଲା, ଯାହା ତାଙ୍କୁ ବ୍ୟତିବ୍ୟସ୍ତ କରୁଥିଲା, ସେ ସେଇ ବୋଝକୁ ନେଇ ସଦାପ୍ରଭୁଙ୍କ ପାଖକୁ ଯାଉଛନ୍ତି ଏବଂ ରୋଦନ କରି କରି ପ୍ରାର୍ଥନା କରୁଛନ୍ତି। ସେ ନିଜର ହୃଦୟର ଦୁଃଖକୁ, କଷ୍ଟକୁ ପ୍ରଭୁଙ୍କ ପାଖରେ ରଖୁଛନ୍ତି। ଆମେ ଜାଣୁ ପରବର୍ତ୍ତୀ ସମୟରେ ସଦାପ୍ରଭୁ ହାନାଙ୍କର ପ୍ରାର୍ଥନା ଶୁଣିଲେ ଏବଂ ତାଙ୍କୁ ସାମୁଏଲଙ୍କ ପରି ଏକ ପୁତ୍ର ସନ୍ତାନ ଦେଲେ। କିନ୍ତୁ ଗୋଟିଏ ବିଶେଷ ବିଷୟ ଦେଖୁ, ହାନା ପ୍ରାର୍ଥନା କଲେ, ସଦାପ୍ରଭୁ ଉତ୍ତର ଦେବା ପୂର୍ବରୁ ହାନା କ'ଣ କରୁଛନ୍ତି? ଉତ୍ତର ମିଳିବା ପୂର୍ବରୁ ହାନାଙ୍କ ଜୀବନରେ କ'ଣ ବିଶେଷ କାର୍ଯ୍ୟ ହେଲା? ଯଦି 18 ପଦକୁ ଆମେ ପାଠ କରୁ, ସେଠାରେ ଦେଖୁ ଲେଖାଯାଏ, ତହୁଁ ସେ କହିଲା, ତୁମ୍ଭ ଦାସୀ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଉ। ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା ଓ ଭୋଜନ କଲା, ପୁଣି ତାହାର ମୁଖ ବିଷଣ୍ଣ ହେଲା। ସେ ପର୍ଯ୍ୟନ୍ତ ହାନାକୁ କୌଣସି ସନ୍ତାନ ମିଳିନାହିଁ, କିନ୍ତୁ ଯେତେବେଳେ ସେ ନିଜର ଭାର ପ୍ରଭୁଙ୍କ ଉପରେ ପକାଇଲେ, ନିଜର ଦୁଃଖ ପ୍ରଭୁଙ୍କୁ ଜଣେଇଲେ, ସେତେବେଳେ ତାଙ୍କର ଦୁଃଖ ସବୁ ଚାଲିଗଲା। ସେ ନିଜେ ଗଲେ ଏବଂ ଭୋଜନ କଲେ, ତତ୍ସହିତ ତାଙ୍କର ମୁଖର ମଧ୍ୟ ଆଉ ଦୁଃଖ ଦେଖାଗଲା ନାହିଁ। ଯିଏ ଦୁଃଖରେ ଥିଲା, ଯାହାର ଖାଦ୍ୟ ଖାଇବା ନିମନ୍ତେ ଇଚ୍ଛା ହେଉନଥିଲା, ପରମେଶ୍ୱର ସେହି ବନ୍ଧନରୁ ତାଙ୍କୁ ମୁକ୍ତ କଲେ, ସେହି ଭାରରୁ ତାଙ୍କୁ ମୁକ୍ତ କଲେ, ତାଙ୍କ ମନରେ ଆନନ୍ଦ ଦେଇଦେଲେ। ଆମ ଜୀବନରେ ମଧ୍ୟ ଏହିପରି ଘଟିବ। ଯେତେବେଳେ ଆମେ ଆମର ସମସ୍ୟାକୁ ପ୍ରଭୁଙ୍କ ପାଖକୁ ନେଇକି ଯିବା, ଆମେ ଆମର ଭାର ବହନ କରିବେ, ସେମାନଙ୍କର ଭାରକୁ ବହନ କରିବେ, ଆମର ସମସ୍ୟାକୁ ସେ ଦୂର କରିଦେବେ। ତେଣୁ ଏ ବାକ୍ୟ ଆମକୁ ଶିକ୍ଷା ଦିଏ, ଆମେ ଆମର ସମସ୍ତ ଚିନ୍ତାର ଭାର ପ୍ରଭୁଙ୍କ ଉପରେ ରଖିବା, ପ୍ରଭୁଙ୍କ ପାଖରେ ରଖିବା। ଆମକୁ ଯିବାକୁ ପଡ଼ିବ, ଆମକୁ ତାଙ୍କ ପାଖକୁ ଯିବାକୁ ପଡ଼ିବ, ଭାର ନେଇ ଯିବାକୁ ପଡ଼ିବ। ପ୍ରଭୁ ନିଶ୍ଚିନ୍ତ ଆମର ସମସ୍ୟା ଦୂର କରିଦେବେ, ଆମର ସମସ୍ତ ଚିନ୍ତାର ଭାର ଦୂର ହେଇଯିବ, ନିଶ୍ଚିନ୍ତ ଭାବରେ ଦୂର ହେଇଯିବ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବିଶ୍ୱାସର ସହ ଆମେ ଆମ ଜୀବନର ପ୍ରତିଟି ଭାରକୁ ଯେପରି ପ୍ରଭୁଙ୍କ ପାଖକୁ ନେଇକି ଯାଇପାରିବୁ, ସେପରି ହୃଦୟ ଆମମାନଙ୍କୁ ପ୍ରଦାନ କର। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ତମରି ମହାତ୍ମାକୁ, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଏହା ଏକ ଆଶ୍ୱାସନାର ବାକ୍ୟ, ଆମମାନଙ୍କ ନିମନ୍ତେ ଏକ ଭରସାର ବାକ୍ୟ, ବିଶ୍ୱାସର ବାକ୍ୟ। ଦୟା କର ପ୍ରଭୁ, ଦୟା କର। ତମେ ଆମମାନଙ୍କୁ ମନୋନୀତ କରି ତୁମ ଚରଣ ତଳେ ରଖିଛ, ତୁମର ସନ୍ତାନ ସନ୍ତତି ହେବା ପାଇଁ ଆମମାନଙ୍କୁ ପ୍ରଭୁ ଅଧିକାର ଦେଇଛ। ନିଶ୍ଚିନ୍ତ ଭାବରେ ପ୍ରଭୁ ତୁମେ ଆମମାନଙ୍କ ପାଇଁ ଚିନ୍ତା କରୁଛ, କିନ୍ତୁ ଆମେ ତୁମଠାରୁ ଦୂରକୁ ଚାଲି ଯାଉଛୁ। ପ୍ରଭୁ କ୍ଷମା କର, ତୁମ ନିକଟକୁ ଟାଣି ଆଣ। ଆମର ସମସ୍ତ ଭାର ତୁମ ଉପରେ ଯେପରି ପକାଇ ବିଶ୍ୱାସର ସହ ଆମେ ରହିପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।